ଆଜି ଆମର ଯେନ୍ ଚାଷୀମାନଙ୍କର ପଞ୍ଜୀକରଣ ରହିଯାଇଛି, 5000 ଚାଷୀମାନେ ତାଙ୍କର କେନ୍ତା ରେଜିଷ୍ଟ୍ରେସନ୍ ହେବା ସେଟାକେ ନେଇକିନା ଆମେ ଆସିଥିଲୁ। ତାପରେ 1,55,000 ପ୍ଲଟ୍ ସେମାନେ ଏଇଟା ହେଇଯାଇଛେ, ତାହାକେ ବି ନେଇକିନା ଏଇ ଜାଗାରେ ଦାବି ଉପସ୍ଥାପନ କରାଗଲା। ଆଉ ଆମେ ଏଇ ଜାଗାରେ ଚାଷୀମାନକେ ସମର୍ଥନ ଦେଇ ଆସିଛୁ। କାଲି DLPC meeting ହେଲା, ବଟ୍ DLPC ବିନା ଚାଷୀମାନଙ୍କର ହେଇଛେ। ସେମାନେ ଯେନ୍ ଆମର ଚାଷୀମାନଙ୍କ ସମସ୍ୟା ରହିଛେ, ସେମାନେ ସେ ଜାଗାରେ ଉତ୍ଥାପନ ବି ନା କରିପାରି। ତ ଆମେ ଚାହୁଁଛୁ ସେ DLPC ମିଟିଂଟା ଆମର ଚାଷୀମାନକେ ନେଇକିନା କରାଯାଉ। ଯେହେତୁ ଏଇ ଜାଗାକେ ବରଗଡ଼କେ ଆମର ଭାତ ହାଣ୍ଡି କୁହାଯାଏସି, ଆଉ ଏଇ ଜାଗାର ଚାଷୀମାନେ ଯଦି ପ୍ରତାରିତ ହେବେ ତ ବାକି ଜିନିଷଟା ଆମେ କାଣା କହମା? ବାକି ଧର ମାନେ ଆପଣଙ୍କର ଯେନ୍ ମଣ୍ଡି ଖୁଲସି ନଭେମ୍ବର 5 ତାରିଖ ତ ମଣ୍ଡି ବଗେରା ଖୁଲି ଯାଏସି। ହେଲେ ଇଥର ଆପଣ ଦେଖିଥିବେ ଏଇଟା ନଭେମ୍ବର 28 ତାରିଖ ଖୁଲବା ବୋଲି କହିଛନ୍, ବଟ୍ ତାଙ୍କର ମିନିଷ୍ଟର କହୁଛନ୍ କି ନଭେମ୍ବର 20 ତାରିଖ ଖୁଲବା। ବେଲେ ସେମାନଙ୍କର ମିନିଷ୍ଟର MLA ମାନଙ୍କର କିଛି ତାଲମେଲ ନାଇଁ ରହବା, ସେମାନଙ୍କର ଭିତରେ କୋଅର୍ଡିନେସନ୍ ନାଇଁ ରହବା, ଯେ ଯାହା ପାରିଲା ସେଟା କହିଦଉଛେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ। କେତେବେଲେ ସାର୍କେ ନେଇକିନା ଏମାନଙ୍କର ପ୍ରୋବ୍ଲେମ୍ ହଉଛେ, କେତେବେଲେ ପଞ୍ଜୀକରଣକେ ନେଇକିନା ହଉଛେ, ତ କେତେବେଲେ ଆପଣଙ୍କର ବିକିବାରଟାକେ ନେଇକିନା ହଉଛେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଷ୍ଟେପ୍ରେ ଚାଷୀମାନେ ଏଇ ଜାଗାରେ ସେମାନେ ଏକ୍ସପ୍ଲଏଟ୍ ହଉଛନ୍, ସେଟା ପ୍ରଶାସନର ଭୁଲର ଲାଗି। ଯଦି ପ୍ରଶାସନ ତାର ପ୍ରତି ଭଲ୍ ଟିକେ ଦୃଷ୍ଟି ଦେତେ ୟା ଫିର୍ ଚାଷୀମାନଙ୍କର ପ୍ରକୃତ ସମସ୍ୟା ବୁଝତେ, ତ ନିଶ୍ଚିତ ଭାବରେ ଚାଷୀମାନେ ଇ ଜାଗାରେ ଉପକୃତ ହେଇପାରତେ। ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଆସିছে, ଏଇଟା ଅଣଚାଷୀ ରାଜନୀତିକ ଦୃଷ୍ଟିକୋଣରୁ ଏଇଟା ସବୁ ହେଇଛେ। ତ ମୋର ଏଇଟା କହିବାର ଅଛି, ଯଦି ଏଇଟା ରାଜନୀତିକ ଦୃଷ୍ଟିକୋଣରୁ ହେଇଛି ଆଉ ରାଜନୀତି ତାହାକୁ ଉକସଉଛନ୍ ବିଭିନ୍ନ ରାଜନୀତିକ ଦଳ ମାନେ, ତ ସରକାର ତାକର ଅଛି, କଲେକ୍ଟର ତାକର, ଅଫିସର ମାନେ ତାକର ଅଛନ୍, ଏଜେନ୍ସି ତାକର ଅଛି, ସେମାନେ ଆସିକିନା ଭେରିଫାଏ କେନେ କରବାର୍ କେନ୍ ଚାଷୀ ହତ୍ କିଏ ନାଇଁ ସେ କହିକିନା। ସେ ଭିତରେ ଭାଷଣ ଦେଲେ କାଣା ହେବା? ଆସିକିନା ଭେରିଫାଏ କରୁନ୍ ମାନେ ପ୍ରକୃତ ଚାଷୀ ହତ୍ କି ନାଇଁ ସେ, ତାପରେ ଯାଇକିରି ଦେଖାଯିବା। ସେମାନେ ଖାଲି କହିଦେଲେ ନାଇଁ ହୁଏ। ଆଉ ଏଇଟା ଗୋଟେ ବହୁତ ଦୁଃଖର ବିଷୟ, ଅସମ୍ମାନର ବିଷୟ, ଗୋଟେ ଚାଷୀକେ ଆପଣମାନେ ଚାଷୀ ନାଇଁ ସେ କହିବେ ଆଉ ଦଲାଲ ମାନକେ ଚାଷୀ ଆଉ କହିବେ, ସେଟା ଗୋଟେ ମତଲବ କେବେ ବି ଆକ୍ସେପ୍ଟେବଲ୍ ନାଇଁ ସେଇ ଜାଗାରେ। ତ ନିଶ୍ଚିତ ଭାବରେ ଏଇଟା ବିଜୁ ଜନତା ଦଳ ଆଜି ଆମେ ଏଇ ଜାଗାରେ ସମର୍ଥନ ଦେଇ ଆସିଥିଲୁ। ଆଉ କାଲି ତା ମାନେ ଷ୍ଟେଟମେଣ୍ଟ ଦେଇଥିଲେ ଚାଷୀମାନେ ଖୁସି ଅଛନ୍। ମୁଇଁ ପଚରାବା ଲାଗି ଚାହୁଁଛେ କେନ୍ ଚାଷୀ ଜାଗାରେ ଖୁସି ଅଛନ୍? ବାରମ୍ବାର ସେ 6 ମାସରେ କି ବିଗତ 5-7 ମାସରେ ସବୁ 3 ଥର 4 ଥର ମାନେ ଆସିକିନା ଆନ୍ଦୋଳନ କରୁଛନ୍, କେନ୍ ଚାଷୀ ଖୁସିରେ ଆନ୍ଦୋଳନ କରସିନ୍ କହୁନ୍ତୁ ଆଜ୍ଞା? ମାନେ କେହି ବି ନାଇଁ କରନ୍। ଇମାନଙ୍କର ପ୍ରୋବ୍ଲେମ୍ ହଉଛେ କହିକିନା ଇମାନେ ବସୁଛନ୍ ଇ ଜାଗାରେ, ଦିନ ରାତ ଆନ୍ଦୋଳନ କରୁଛନ୍। ତାଙ୍କର ଅସୁବିଧା ଅଛେ, ପ୍ରକୃତ ଅସୁବିଧା ଅଛେ, ଯେନ୍ଟା ପ୍ରଶାସନ ଆଉ ସରକାର ଦୃଷ୍ଟି ଦେବାର କଥା, ଇମାନେ ସେତ୍କି ଦୃଷ୍ଟି ନାଇଁ ଦେବା ନା ଇମାନଙ୍କର ଭିତରେ ସେତ୍କି ଆତ୍ମୀୟତା ଅଛେ ଯେ ଇମାନେ ସେ ଜିନିଷଟାକେ ସଲ୍ଭ କରବାର୍ ଲାଗି ଚାହୁଁଛନ୍। ଇମାନେ ଚାହୁଁଛନ୍ କେନ୍ତା କରି ରେଜିଷ୍ଟ୍ରେସନ କମ୍ ହଉ, ତାକି ଚାଷୀମାନେ ବି କମିଯିବେ ଆଉ ଏମାନଙ୍କର ଯେନ୍ 3100 ଟଙ୍କା ଧାନ ଦେବାର ଅଛି, ମତଲବ ଆପଣଙ୍କର ବୋନସ୍ ଦେବାର, ବୋନସ୍ ତ ନାଇଁ କହେ ମୁଇଁ, ସେଟା ଇନପୁଟ୍ ସବସିଡି ସେମାନେ କହୁଛନ୍, ଇନପୁଟ୍ ସବସିଡିରେ ସେଟା ନାଇଁ ଦେଉ, ସେଟା ତାଙ୍କର ଲକ୍ଷ୍ୟ ଅଛି। ଏଇଟା ଆଜ୍ଞା ଆମେ ଇଣ୍ଡିଆରେ ରହସୁଁ, ମୁଇଁ ଯେତ୍କି ପଢ଼ିଛେଁ, ଇଣ୍ଡିଆ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଏ। ଇ କଣ୍ଟ୍ରିରେ ସମସ୍ତଙ୍କର ଅଧିକାର ଅଛେ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛେ, ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ଅଛେ। ବଟ୍ ସକାଳ ବେଲେ ଆମେ ଜାଣୁଛୁ ଯେତେବେଲେ କି ଆମର ଆନ୍ଦୋଳନ ହେବାର୍ ଲାଗି ଯାଉଛି, DLPC ମିଟିଂରେ ଆନ୍ଦୋଳନ କରବେ ଚାଷୀମାନେ, ପୁଲିସ ଆସିକିନା ରାତାରାତି ଚାଷୀ ଭାଇମାନକେ ଉଠେଇ ନେଇ ଯାଉଛେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ବିଧାନକେ ମାନେ ମାରୁଛନ୍, ଡେମୋକ୍ରେସିକେ ମାରୁଛନ୍, ଆମର ଅଧିକାରକେ ମାରୁଛନ୍, ଆମର ଅଧିକାର ଆମନୁ ଛିନି ନଉଛନ୍। ଯେନ୍ ଚାଷୀଟା ନିଜର ହକ୍ର ଲାଗି ଲଢୁଛେ ତାଙ୍କର ପାଟି ବନ୍ଦ କରିବା ଏଇଟା ଗୋଟେ ସୁପରିଚିତ ଯୋଜନା ଏ, ଅଲଗା କିଛି ବି ନାଇଁ ସେ। ନିଶ୍ଚିତ ଭାବରେ ମୁଁ ଏଟାକେ ନିନ୍ଦା କର୍ମି, ହେଲେ କି ଏଇ ଜାଗାରେ ଆମର ଫ୍ରିଡମ୍ ଅଫ୍ ସ୍ପିଚ୍ ଅଛି ଆଉ ସମସ୍ତଙ୍କର କହିବାର ଅଧିକାର ଅଛି। ସେମାନଙ୍କର ଅସୁବିଧା ହଉଛେ, ସେମାନେ କହୁଛନ୍। ଇ ଜାଗାରେ ଖାଲି ଆମେ ମିନିଷ୍ଟର MLA ହେଇଗଲେ ଆମେ ମାନେ କହମୁ ସେଟା ନାଇଁ ସେ। ଇ ଜାଗାରେ ପ୍ରତ୍ୟେକ ନାଗରିକର କହିବାର ଅଧିକାର ଅଛି, ପ୍ରତ୍ୟେକ ନାଗରିକ ତାକୁ ସମ୍ବିଧାନ ଅଧିକାର ଦେଇଛି କି ସେମାନେ ନିଜର ପ୍ରୋବ୍ଲେମ୍ ଇ ଜାଗାରେ କହିପାରିବେ। ତ ଇଟା ମାନଙ୍କର ପାଟିକେ ଚୁପ୍ କରାବାର କେନ୍ସି ବି କେହି ବି ଆମେ ନାଇଁ ସେ କି ଆମେ ମାନଙ୍କ ହେତ୍କି ଅଧିକାର ଦେଇଛେ କି ଆମେ ମାନେ ତାହାକୁ ଚୁପ୍ କରାମୁ।